ଫ୍ୟୁଚର୍ ତ ଡେଫିନେଟଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବହୁତ ଭଲ, ସେଇଟା ଅଡ଼ିଏନ୍ସ ମାନେ ପ୍ରୁଭ୍ ବି କରୁଛନ୍ତି day by day. But audience ବହୁତ ସ୍ମାର୍ଟ ଅଛନ୍ତି, ସେ ଜାଣିଛନ୍ତି କେଉଁ କଣ୍ଟେଣ୍ଟକୁ ଦେଖିବା କଥା, କେଉଁଟା ନୁହେଁ। ତ ସେଇ ମଝିରେ ଚେଷ୍ଟା ସମସ୍ତଙ୍କର ଜାରି ଅଛି, ଆମର ବି ସେମିତି ଚେଷ୍ଟାଟି ଜାରି ଅଛି। ଆଶା କରୁଛୁ କି ଏଇ କଣ୍ଟେଣ୍ଟଟି ଭଲ ଲାଗିବ ତାଙ୍କୁ। ସେମିତି ଡାନ୍ସ ଓରିଏଣ୍ଟେଡ଼ ତ ନାହିଁ। ଦଶମ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ଡାନ୍ସ ନଥିଲା। ଘମାଘୋଟ କରିକି ଗୋଟେ ଫିଲ୍ମ ଥିଲା, ସେଥିରେ ବି ଡାନ୍ସ ନଥିଲା। ତ ଏମିତି ଡାନ୍ସ ଓରିଏଣ୍ଟେଡ଼ ଫିଲ୍ମ ନାହିଁ, ବଟ୍ କେଉଁଠି ନା କେଉଁଠି ଏଇ ଫିଲ୍ମରେ ସେମିତି ଡାନ୍ସର ବହୁତ ଅଳ୍ପ ସ୍କୋପ୍ ଅଛି, ବଟ୍ ପୁରା ସେମିତି ଫୁଲ୍ ଫ୍ଲେଜେଡ଼ଲି ଡାନ୍ସ ପାଇଁକି କିଛି ଇଏ ନାହିଁ। ଗୋଟେ ନିଛକ ଗାଁ କାହାଣୀଟେ ଗୋଟେ, ଯେଉଁଥିରେ କି ପୁରା ଗୋଟେ ଗାଁ ଛୁଆଟାର କ୍ୟାରେକ୍ଟରଟାକୁ ପ୍ଲେ କରୁଛି ଆଉ ଦେଶିଆ ଲାଙ୍ଗୁଏଜର ଛୁଙ୍କ ଅଛି। ଆଉ କେଉଁଠି ନା କେଉଁଠି ସୁଶାନ୍ତ ମଣି ସାର୍ ଆଉ ସୀତାରାମ ସାର୍ଙ୍କର ଗୋଟେ କମ୍ବ୍ୟାକ୍ ଆସୁଛି ଏତେ ଦିନ ପରେ। ସେମାନେ ଗୋଟେ ହିଟ୍ ପେୟାର, ଗୋଟେ ହିଟ୍ ଡୁଓ ସେମାନେ। ତ ତାଙ୍କ ଭିଜନକୁ ଟ୍ରଷ୍ଟ କରିକି ଆମେ ସମସ୍ତେ ଅଛୁ କି ତାଙ୍କ ଭିଜନଟା ଆକ୍ଚୁଆଲି କାମ ଦେଉ। ଭଲ ଥିଲା ଏକ୍ସପିରିଏନ୍ସ, ଭଲ ଥିଲା। ଦେଖନ୍ତୁ, ସିନେମାରେ ସବୁ କାହାଣୀ କହିବାକୁ ଗଲେ ସେମ୍ ହିଁ ଥାଏ, ବଟ୍ ତାକୁ ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର୍ କରେ। ସବୁ କାହାଣୀ ସେମ୍ ଥାଏ, ରିପ୍ରେଜେଣ୍ଟ କେମିତି କରାହୁଏ ସେଇଟା ମ୍ୟାଟର୍ କରେ। ସେଇଟା ଡିରେକ୍ଟରଙ୍କ ଟଚ୍ ଥାଏ, ଆକ୍ଟର୍ସମାନଙ୍କ ଟଚ୍ ଥାଏ, ଯେ ମ୍ୟୁଜିକ୍ ଡିରେକ୍ଟର ଥାନ୍ତି ତାଙ୍କ ଟଚ୍ ଥାଏ। ତ ସେଇ ହୋପ୍ରେ କି ଗୋଟେ ଭଲ ରିପ୍ରେଜେଣ୍ଟେସନ୍, ଗୋଟେ ନୂଆ ଫର୍ମ ଅଫ୍ ରିପ୍ରେଜେଣ୍ଟେସନ୍, ଯେଉଁଟାକି ଆମ ଓଡ଼ିଶାକୁ ନେଇକି, ଆମ ଦେଶୀ ଲାଙ୍ଗୁଏଜକୁ ନେଇକି, ଆମ ଦେଶୀ କ୍ୟାରେକ୍ଟର୍ସକୁ ନେଇକି, ଆମ ଘଟଣାକୁ ନେଇକି କେମିତି ରିପ୍ରେଜେଣ୍ଟ କରାହେବ କାହାଣୀଟି, ସେଇଟା ଅଛି। ନିଜତ୍ୱ ଅଛି କାହାଣୀରେ। ତ ସେଇଟା ହିଁ। ନା, ଗୀତ ସହିତ କିଛି ବି ଲିଙ୍କ ନାହିଁ। ଯେହେତୁ ଗୀତ ସହିତ କିଛି ବି ଲିଙ୍କ ନାହିଁ ଫିଲ୍ମର। ସେ ଛି ରେ ନନୀ ଟ୍ରାକ୍ଟି ବହୁତ ଫେମସ୍ ହେଇଥିଲା, ଯେଉଁଟାକି ସିଦ୍ଧାର୍ଥ ବ୍ୟାନରରେ ହିଁ, ତ ତାକୁ ଚ୍ୟାନେଲାଇଜ୍ କରାହେଇଛି, ଫିଲ୍ମର ଟାଇଟଲ୍ ଦିଆହେଇଛି। ବଟ୍ ଶ୍ରୀ ସତ୍ୟ ଅଧିକାରୀ, ଲେଟ୍ ଶ୍ରୀ ସତ୍ୟ ଅଧିକାରୀ ସାର୍ଙ୍କର ସବୁ ଗୀତ ଗୁଡ଼ିକ, ଏଇ ଗୋଟେ ବାଲିଫୁଲ କରିକି ଗୋଟେ ଆଲବମ୍ ଅଛି, ତାର ହିଁ ସବୁ ଗୀତ ଗୁଡ଼ିକୁ ଏଇ ଫିଲ୍ମରେ ନିଆହେଇଛି। ତ ତାଙ୍କୁ ଟ୍ରିବ୍ୟୁଟ୍ ଦିଆହେଇଛି ଆଉ ତାଙ୍କ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ର ନାଁଟା ଦିଆହେଇଛି। ହଁ, ଡେଫିନେଟଲି ଅଛି ତା ଭିତରେ। ନା, ସେଇଟା ପାଇଁକି ସୁଶାନ୍ତ ମଣି ସାର୍ ଆଉ ଗୋଟେ ଜଣେ ଲାଙ୍ଗୁଏଜ୍ ଇନଷ୍ଟ୍ରକ୍ଟର ଥିଲେ, ଯିଏକି ଆମକୁ ପ୍ରତ୍ୟେକଟି ଷ୍ଟେପ୍ରେ ଗାଇଡ଼ କରୁଥାନ୍ତି କି ଯେଉଁଠି ଭୁଲ ଯାଉଥାଉ କହୁଥାନ୍ତି। ତ ବେଶୀ ଡିଫିକଲ୍ଟ ହେଇନଥିଲା। ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ କି କାହାକୁ କିଛି ଏଥିରେ କାହାକୁ ଛି କରାଇନି। ନା ମୁଁ ଶିବାନୀକୁ କରିଛି, ନା ଶିବାନୀ ମୋତେ କରିଛନ୍ତି। ବଟ୍ ସେଇଟା ଗୋଟେ ଇଲ୍ୟୁଜନାରୀ ଜିନିଷଟେ। Film story is something different.
Fighting କରିକି ଏଠି ଲଭ୍ ଷ୍ଟୋରି ଟାଇପ୍ ଲାଗୁଛି।
ଫାଇଟିଂ ତ ମୁଁ କରିନି, ମୁଁ ମାଡ଼ ଖାଇଛି। ଦୀପନିତ ଭାଇ ଅଛନ୍ତି ଭିଲେନ୍ ଏଥିରେ, ସେ ମୋତେ ବହେ ଛେଚୁଛନ୍ତି ତ ଫିଲ୍ମ ସାରା। ତ ଦେଖିବେ, ସେଇଟା ଫିଲ୍ମ ଭିତରେ ଅଛି।
ଭିଲେନ୍ ହେଇଛନ୍ତି?
ଦୀପନିତ ଭାଇ ଭିଲେନ୍ ତ କହିବିନି, ସିଏ ଶିବାନୀଙ୍କ ଭାଇ ହେଇଛନ୍ତି। ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନ ସେ ଚିହ୍ନଲୁ ନାହିଁ, ତାପରେ ମତେ ଜଣା ନାହିଁ ଆଉ କ'ଣ ଅଛି। କ'ଣ କହିଲେ ଭାଇ? ସେଇଟାର ଇନଫ୍ଲୁଏନ୍ସ ଦେଖାଇ ହେଇଛି ଫିଲ୍ମରେ କି ସେଇଟା ସେଇ କ୍ୟାରେକ୍ଟରଟିକୁ କେଉଁଠିକି ନେଇକି ପହଞ୍ଚେଇଛି। ତାର ସେଇଟା କେଉଁଠି ବି ଗ୍ଲୋରିଫାଏ କରାହେଉନି କି ମାନେ ଇଣ୍ଟକ୍ସିକେସନଟାକୁ କି ଏଇଟା ନେବାଟା ଠିକ୍। ସେ କ୍ୟାରେକ୍ଟରଟି ସେଇଟା ନେଇଛି ଆଉ ତାପରେ କ'ଣ ହେଇଛି ତା ସହିତ, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଇଟା ଭୁଲ ଜିନିଷଟି ସେଇଟା ବି ଦେଖାହେଇଛି।